ଧୀରେ ଧୀରେ ମୁସଲମାନ ବର୍ବରଙ୍କ କବ୍ଜାକୁ ଚାଲିଯାଉଛି ବାଂଲାଦେଶ। ବାହାରୁ କବାଟ ଦେଇ ପୋଡ଼ିଦେଲେ ହିନ୍ଦୁ ପରିବାରର ଘର। ଭିତରେ ଶୋଇଥିଲେ 7ରୁ ଅଧିକ ହିନ୍ଦୁ ପରିବାରର ଲୋକ। ଚାଳ କଣା କରି କିଏ ବାହାରକୁ ଆସିପାରିଲେ ତ ଆଉ କିଏ ଜଳିଗଲେ। ମୁସଲିମ ପ୍ରଧାନ ଦେଶ ବାଂଲାଦେଶର ଫିରୋଜପୁର ଜିଲ୍ଲା ଅନ୍ତର୍ଗତ ଦୁମରିତଲା ଗାଁ। ହଠାତ୍ ବର୍ବର ମୁସଲମାନ ଗୋଷ୍ଠୀ ଏକ ହିନ୍ଦୁ ପରିବାରର 5ଟି ଘରେ ନିଆଁ ଲଗାଇ ଦେଇଥିଲେ। ଏ ଘଟଣା ଘଟିଥିଲା ଡିସେମ୍ବର 28 ତାରିଖରେ। କିଏ ଚାଳ କଣା କରି ଜୀବନ ବଞ୍ଚାଇଲା ତ କିଏ ରହିଗଲା ଭିତରେ। ସ୍ଥାନୀୟ ପ୍ରଶାସନ କହିଛି, ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ଗାଁ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଦୁର୍ବୃତ୍ତମାନେ ଚାଳରେ କନା ଗେଞ୍ଜି ସେଥିରେ ନିଆଁ ଲଗାଇ ଦେଇଥିଲେ। ଫଳରେ ନିଆଁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ଘରେ ଶୋଇଥିବା ଲୋକେ ନିଆଁ ଲାଗିଥିବା ଜାଣି ବାହାରିବାକୁ ଚେଷ୍ଟା କଲାବେଳକୁ କବାଟ ସବୁ ବାହାରୁ ଦିଆଯାଇଥିଲା। ବର୍ବର ମୁସଲିମ କଟ୍ଟରପନ୍ଥୀଙ୍କ ଭୟରେ ଏହି ହିନ୍ଦୁ ପରିବାର କୌଣସି କଥା ଖୋଲିକି କହୁନାହିଁ। ଏହି ଘଟଣାର ସପ୍ତାହେ ପୂର୍ବରୁ ଡିସେମ୍ବର 18 ତାରିଖରେ 29 ବର୍ଷୀୟ ହିନ୍ଦୁ ଯୁବକ ଦୀପୁ ଦାସଙ୍କୁ ବିନା କାରଣରେ ପିଟି ପିଟି ହତ୍ୟା କରିଥିଲେ ବାଂଲାଦେଶର କଟ୍ଟରପନ୍ଥୀ ରାକ୍ଷସ ମୁସଲମାନ। ପୋଲିସ ହିଁ ଦୀପୁଙ୍କୁ ମୁସଲିମ ଭିଡ଼କୁ ଜାଣି ଜାଣି ଠେଲି ଦେଇଥିଲା। ଭାରତକୁ ଓ ହିନ୍ଦୁମାନଙ୍କୁ ଦେଖାଇବା ପାଇଁ ସେମାନେ ରାସ୍ତା ଉପରେ ଦୀପୁଙ୍କ ଶରୀରକୁ ଗଛରେ ଟାଙ୍ଗି ନିଆଁ ଲଗାଇ ଦେଇଥିଲେ ଓ ଭିଡିଓ କରି ଭାଇରାଲ କରିଥିଲେ। ବାଂଲାଦେଶରେ ଏହି ବର୍ଷ ଜୁନ୍ ମାସରୁ ଡିସେମ୍ବର ମଧ୍ୟରେ ସଂଖ୍ୟାଲଘୁ ହିନ୍ଦୁଙ୍କ ବିରୋଧରେ 71ଟି ଘଟଣା ରିପୋର୍ଟ ହେଲାଣି ବୋଲି Human Rights Congress for Bangladesh Minorities ଏକ ରିପୋର୍ଟରେ କହିଛି। ବାଂଲାଦେଶର 30ରୁ ଅଧିକ ଜିଲ୍ଲାରୁ ଏହି ମାମଲା ଆସିଛି। ଏଥିମଧ୍ୟରେ ଅନ୍ତର୍ଭୁକ୍ତ ଚାନ୍ଦପୁର, ଚଟ୍ଟୋଗ୍ରାମ, ଦିନାଜପୁର, ଲାଲମନିରହାଟ, ସୁନାମଗଞ୍ଜ, ଖୁଲନା, କୁମିଲା, ଗାଜିପୁର, ଟାଙ୍ଗାଇଲ ଏବଂ ସିଲେଟ ଭଳି ଜିଲ୍ଲା ଅନ୍ତର୍ଭୁକ୍ତ। ଏହି ସମସ୍ତ ଘଟଣାରେ ହିନ୍ଦୁଙ୍କ ବିରୋଧରେ ମାତ୍ର ଗୋଟିଏ ମିଛ ଅଭିଯୋଗ, ସେମାନେ ମୁସଲିମ ଧର୍ମକୁ ନିନ୍ଦା କରିଛନ୍ତି। ଧର୍ମ ଆଧାରରେ ଅଭିଯୋଗ ତିଆରି କରାଯାଇ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଛି। ପ୍ରାୟ 175 ମିଲିୟନ ଲୋକସଂଖ୍ୟା ବିଶିଷ୍ଟ ଏହି ଦକ୍ଷିଣ ଏସୀୟ ଦେଶରେ ଦୀର୍ଘ ସମୟ ଧରି ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଧାର୍ମିକ ରୂଢ଼ିବାଦ ବଢ଼ିବାରେ ଲାଗିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କ୍ଷମତାରୁ ହଟାଯିବା ପରେ ବାଂଲାଦେଶର ଅସ୍ଥିରତା ଲାଗି ରହିଛି। ସାରା ବାଂଲାଦେଶରେ ଏବେ ଏହି ଅବସ୍ଥା। କଣ୍ଢେଇ ପାଲଟି ଯାଇଥିବା ବିଚରା ୟୁନୁସ୍ କେବଳ କଲବଲ କରି ଅନେଇ ରହି ସବୁ ଦେଖୁଛନ୍ତି। ବର୍ବର ଓ ଅସହିଷ୍ଣୁ ମୁସଲିମ ଗୋଷ୍ଠୀର ଆତଙ୍କରାଜ ସାରା ଦେଶରେ ବ୍ୟାପିଗଲାଣି। ବାଂଲାଦେଶରେ ଆଉ କିଛି ସରକାର କବଳରେ ନାହିଁ। ଏମିତିକି ପୋଲିସ ମଧ୍ୟ ହିନ୍ଦୁଙ୍କ ବିରୋଧରେ ଚାଲିଥିବା ଏହି ବର୍ବରତାକୁ ସମର୍ଥନ ଦେଉଛି। Bureau report, Odisha Reporter.